ଯାହା ଖବର ପାଇଲୁ, ଆମେ ତ ଖବର ପାଇଲା ପରେ ଇମିଡ଼ିଏଟଲି ସ୍ପଟ୍କୁ ଆସିଛି। ଆମେ କିଛି ଲୋକଙ୍କୁ ଅଟକ ରଖିଛୁ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, 3 ଜଣ ରେଫର ହେଇଛନ୍ତି। ଆଜି ସକାଳେ ତାଙ୍କର ଗାଁ ଡିସ୍ପ୍ୟୁଟ୍କୁ ନେଇକରି ତାଙ୍କ ଭିତରେ ଦୁଇ ଗୋଷ୍ଠୀ ହେଇକିରି ଅଛନ୍ତି। ସେ ଡିସ୍ପ୍ୟୁଟ୍କୁ ନେଇକି ସକାଳେ କିଏ ଜଣେ ସ୍ତ୍ରୀ ଲୋକ ପାଟି କରୁଥିଲେ, ସେ ତାକୁ ନେଇକରି ପଚରା ଉଚରା କଲାବେଳକୁ ଉଭୟ ପକ୍ଷ ଭିତରେ ପେଲାଠେଲା ହେଇକିରି ଢେଲାମାଡ଼ ହେଇଛି। କିଛି ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, 3 ଜଣ ରେଫର ହେଇଛନ୍ତି, ଅଳ୍ପ ବାକି ମାଇନର ଇଞ୍ଜୁରିଜ୍ ଅଛି। ଆମେ ଫଲୋଅପ୍ ଆକ୍ସନ୍ ନେଉଛୁ। କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି, ଯେଉଁମାନେ ଇନଭଲ୍ଭ ଅଛନ୍ତି କେସ୍ରେ, ଆମେ ଉଭୟ ପକ୍ଷରୁ କିଛି ଲୋକକୁ ଅଟକ ରଖିଛୁ।
ସାର୍, କିଛି କେସ୍ ହେଲାଣି କି?
ହଁ, ଯାଇଛନ୍ତି, ରିପୋର୍ଟ ହେଇଛି, କେସ୍ ହେଇଛି, ଉଭୟ ପକ୍ଷରୁ ରିପୋର୍ଟ ହେଇଛି।
କୁହାଯାଉଛି ରାଜନୈତିକ ହିଂସା ହେଇଥାଇପାରେ।
ରାଜନୈତିକ ମାନେ ରାଜନୈତିକ ହିଂସା ତ ନୁହଁ, ତାଙ୍କ ଗାଁ ଭିତରେ ଯେହେତୁ ଉଭୟ ପକ୍ଷ ହେଇକି ଅଛନ୍ତି, ଯେହେତୁ ଭିଲେଜ ଡିସ୍ପ୍ୟୁଟ୍ ଅଛି, ଦୁଇ ଗୋଷ୍ଠୀ ହେଇକି ଅଛନ୍ତି, ଏଇଟା ଗୋଷ୍ଠୀ ବିବାଦ ବୋଲି କୁହାଯାଇପାରିବ, ରାଜନୈତିକ ହିଂସା ବୋଲି କୁହାଯାଇପାରିବ।